ସେଇ ଯୋଉ ଜିନିଷ ଗୁଡ଼ାକ 25 ବର୍ଷ କରିଥିଲି, ସମସ୍ତଙ୍କ ସାଙ୍ଗରେ ଯୋଉ ଥିଲା ରାପ ଗୁଡ଼ାକ ମେ ବି ଆଜି କାମ ଦେଉଛି। ନହେଲେ ଏତେ ମଲ୍ଟି ଷ୍ଟାର କାଷ୍ଟ ନେଇକିରି ସିନେମାକୁ କମ୍ପ୍ଲିଟ୍ କରିବା ସହଜ କଥା ନୁହେଁ। 30 ଜଣ ଆର୍ଟିଷ୍ଟ, କେତେବେଳେ ଏ ଆର୍ଟିଷ୍ଟର ଡେଟ୍ ମିଳୁନଥିଲା, କେତେବେଳେ ସେ ଆର୍ଟିଷ୍ଟର ଡେଟ୍ ମିଳୁନଥିଲା, କେତେବେଳେ ସେଟ୍ ହଁ, ମିଳିବ।
ନବକଳେବର କଥା କହୁଛନ୍ତି।
ନବକଳେବର 2 ବର୍ଷରୁ 2.5 ବର୍ଷ ଲାଗିଗଲା କମ୍ପ୍ଲିଟ୍ ହେବା ପାଇଁ। ଭାବନ୍ତୁ, 2.5 ବର୍ଷ ମୁଁ କିଛି ବି କାମ କରିପାରିଲିନି। ଗୋଟେ ସିରିଏଲ୍ ଧରିଲି, ତାକୁ ବି କମ୍ପ୍ଲିଟ୍ କରିପାରିଲିନି। ଆଉ ଗୋଟେ ସିରିଏଲ୍ ଧରିଲି, ତାକୁ ବି କମ୍ପ୍ଲିଟ୍ କରିପାରିଲିନି। ବାଧ୍ୟ ହେଇ ଛାଡ଼ୁଥିଲି। 2 ମାସ କରୁଥିଲି, ପୁଣି ଛାଡ଼ି ଦେଉଥିଲି, ପୁଣି 2 ମାସ କରୁଥିଲି, ଛାଡ଼ି ଦେଉଥିଲି। ମାନେ ମୋତେ କିଛି କରେଇ ଦେଉନଥିଲେ ଜଗନ୍ନାଥ। ନାଇଁ, ଏଇ ଗୋଟିଏ କାମ ହିଁ କର। ଆଉ ମୁଁ ଦେଖିଲି, ସତ କଥା, ଏତେ ବଡ଼ କର୍ମଟିଏ ଧରିଛି, ତାଙ୍କ ପାଇଁ ଛୋଟ, ମାନେ ତାଙ୍କ ପାଇଁ ଛୋଟ ହେଇଥାଇପାରେ, ମୋ ପାଇଁ ଏଇଟା ସବୁଠୁ ଜୀବନର ସବୁଠୁ ବଡ଼ କର୍ମ।
ତ ଆପଣ କଣ ରିସର୍ଚ୍ଚ କଲେ, ଦେଖିଲେ ଜଗନ୍ନାଥ କେମିତି ନବକଳେବର ଆରମ୍ଭ ହେଲା, କଣ ହେଲା?
ଏଇଟା ଆକ୍ଚୁଆଲି ଶଙ୍କର ତ୍ରିପାଠୀଙ୍କର ଗୋଟେ ଥିଏଟର ମୁଁ କରୁଥିଲି ସେ କରୋନା ସମୟରେ। ସେ ଥିଏଟରଟା ମାନେ ଫାଙ୍କା ବସିଥିଲୁ, କରୋନାରେ ସବୁ ସିରିଏଲ ବନ୍ଦ ଥାଏ। ପିଲାମାନେ, ମୁଁ ଟିକେ ମାନେ କ'ଣ କାମ, ବହୁତ କାମ କରେ, ମୁଁ ବସିପାରିବି ସେମିତି ଖାଲି। ମୁଁ ଏମିତି ବସିଛୁ, ମୋତେ ମୋ ମୁଣ୍ଡ ପାଗଳ ହେଇଯାଏ ବସିଲେ, ମୁଁ କାମ ନ କଲେ। ତ କିଛି ନହେଲେ ଘର କାମ କରୁଥିବି, ବାଡ଼ି ବଗିଚା କାମ କରୁଥିବି, ସଫା କାମ କରୁଥିବି, କିଛି ନ କଲେ ମୋ ହାତ ଗୋଡ଼ ମୁଣ୍ଡ ସବୁବେଳେ ଚାଲୁଥିବା ଦରକାର। ଆଟ୍ ଏ ଟାଇମ୍ ପାଞ୍ଚଟା କାମ କରିଦିଏ ମୁଁ। ମାନେ ମୋତେ ସେମିତି ଛୁଆ ଦିନରୁ ମୋର ସେଇଟା ନେଚର। ତ ସମସ୍ତେ କହିଲେ, ଅପା, ଆଉ ଚାଲନ୍ତୁ ଗୋଟେ କ'ଣ କରିବା, ବସି ହଉନି। ମୁଁ କହିଲି, ତାହେଲେ ଗୋଟେ କାମ କରିବା, ଚାଲ ଡ୍ରାମାଟେ କରିବା। ତ ଗୋଟେ ଥିଏଟର କଲୁ, ସେଇଟା ବହୁତ ସକ୍ସେସଫୁଲ ହେଲା। ସେ ନବକଳେବର।
ତ ଆଏ ନୀଳଶୈଳ ବି ଗୋଟେ ଡ୍ରାମା ଥିଲା।
ଆଜ୍ଞା, ଆଏ ନୀଳ ଶୈଳ ସେଇ ସମୟରେ ହେଇଥିଲା।
ଦେଖିକିରି ଆଏ ନୀଳ ଶୈଳକୁ ଆପଣ କଲେ କି?
ନାଇଁ, ସେମିତି କିଛି ଫଲୋ କରିନୁ। ଫାଙ୍କା ବସିଥିଲୁ, କ'ଣ ଗୋଟେ କରିବା, ଆଧ୍ୟାତ୍ମିକ ଜିନିଷଟେ କଲୁ। ସେଇ ସମୟରେ ବହୁତ ଗୁଡ଼େ ଆଧ୍ୟାତ୍ମିକ ଗ୍ରନ୍ଥ ମୁଁ ପଢୁଥିଲି। ମାନେ ମୁଁ ଗୋଟେ ରାମାୟଣର 8 ଖଣ୍ଡ, ଯୋଉଠି ଗୋଟେ ଖଣ୍ଡ ମୁଁ ପଢିକି କମ୍ପ୍ଲିଟ୍ କରିପାରୁନଥିଲି, ସେଇ ସମୟରେ ମୋତେ ସୁଯୋଗ ଦେଲେ ଜଗନ୍ନାଥ ଯେ ତୁ କମ୍ପ୍ଲିଟ୍ କର। ଆଉ ରାମାୟଣ କମ୍ପ୍ଲିଟ୍ କଲି, ଭାଗବତ କମ୍ପ୍ଲିଟ୍ କଲି, ଗୁରୁ ଭାଗବତ କମ୍ପ୍ଲିଟ୍ କଲି। ସେଇ ଯୋଉ ସମୟଟା ମେ ବି ମୋ ପାଇଁ କି ଗୋଟେ ନ୍ୟୁ ବାର୍ଥ ହେଲା। ଆଉ ସେଇ ସମୟରେ ଖାଲି ମିରାକିଲ୍ ଘଟିଲା ଭଳିଆ ଘଟଣା ଚାଲିଲା।
କଣ miracle ସବୁ ଘଟିଲା?
ସେଇ ସମୟରେ ମାନେ ଏକ୍ଜାକ୍ଟଲି ସେଇଟା ମିରାକିଲ୍ କି କ'ଣ, ଆପଣ ମତେ ଫିଲ୍ ହେଉଛି ସେଇଟା ମିରାକିଲ୍ ହେଇଥାଇପାରେ। କାହିଁକି ନା ଯୋଉଦିନ ରାମାୟଣଟାକୁ ପଢିବାକୁ ଆରମ୍ଭ କଲି, ମୁଁ ନେଇକରି ମୋର ଗୋଟେ ଶିରିଡ଼ି ସାଇଙ୍କର ଛୋଟ ମନ୍ଦିରଟେ ମୋ ଘର ଭିତରେ ଥାଏ। ମୁଁ ନେଇକରି ପାଦ ତଳେ ଯେତେବେଳେ ଶିରିଡ଼ି ସାଇଙ୍କର ମାନେ କୋଳରେ ଥୋଇଲି, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଗୁରୁଙ୍କର ଆଜ୍ଞା ନେଇ ସବୁବେଳେ କାମ କରେ। ଆଉ ତେଣୁ ଗୁରୁ ହିଁ ତ ମାର୍ଗଦର୍ଶନ କରାନ୍ତି ଇଷ୍ଟ କିଏ ସେଠି ପହଞ୍ଚେଇବା ପାଇଁ। ତ ମୁଁ ଯେତେବେଳେ ତାଙ୍କ କୋଳରେ ନେଇକି ଥୋଇଲି, ଫୁଲଟା ଖସିଲା।
ଫୁଲ ଖସିଲା।
ଫୁଲଟେ ଖସିଲା। ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଛୁଆଇଲା ବେଳକୁ ସୁଭଦ୍ରାଙ୍କ ମୁଣ୍ଡରୁ ଫୁଲଟେ ଖସିଲା। ତ ସେଇଦିନ ଥିଲା ସଂକ୍ରାନ୍ତି। ମୁଁ କିନ୍ତୁ ସଂକ୍ରାନ୍ତି ବୋଲି ଜାଣିନି। ମୁଁ ବହି ପଢ଼ୁଛି, ବ୍ରାହ୍ମଣ ଆସିଲେ, କହିଲେ ଆଜି ସଂକ୍ରାନ୍ତି, ପୂଜା କରିବା। ମୁଁ କହିଲି, କରୋନାରେ ଆପଣ କେମିତି ଆସିଲେ? ନା, ପଳେଇ ଆସିଲି ମା, ଆଉ ତମ ଘରେ ପୂଜାଟା ଟିକେ ଭଲ ଲାଗେ, କରିବାକୁ ଆସିଲି। ସେ ଗୋଟେ ଗଲା ସେଇଦିନ। ତାର ଠିକ୍ 2 ଦିନ, ଗୋଟେ 2 ଦିନ ଭିତରେ, କରୋନାରେ ସେ ସମୟରେ କିଏ ବାହାରୁ ନଥାନ୍ତି ବାହାରକୁ, ଗେଟ୍ ବନ୍ଦ ଥାଏ ଏବଂ କୁକୁରଟା ବହୁତ ଜୋର ଭୁକିଲା। ମୁଁ କହିଲି, କାହିଁ ଏତେ ଜୋର ଭୁକୁଛି? ମୁଁ ବାହାରୁ ଆସି ଦେଖିଲା ବେଳକୁ ଗୋଟେ କଳା ମିଚମିଚ ହେଇକିରି ଗୋଟେ ଲୋକଟେ, ତାର କେବଳ ଆଖି ଡୋଳାରେ ଏକଦମ ଛୋଟ ଛୋଟ ପଏଣ୍ଟ ଦେଖାଯାଉଛି, ଆଖି ଗୁଡ଼ାକ ସ୍କିନ୍ରେ ମିଶି ଯାଉଛି, ଆଉ ବହୁତ ଏକଦମ ରୁଗ୍ଣ ଲୋକଟେ ଗୋଟେ ବାଡ଼ିଟେ ଧରିଛି, ଗେଟ୍ ପାଖରେ ଏମିତି ଅନେଇକି ଛିଡ଼ା ହେଇଛି। ମୁଁ ଡରିଗଲି ଆଗ ଦେଖି କିଏ ବୋଲିକି। ମୁଁ କହିଲି, କିଏ ଆପଣ, କାହିଁକି ଆସିଛନ୍ତି? ସେ କହିଲେ କି ଆଉ ମୁଁ ଏଇ ଘରଟା ମୋର ବହୁତ ପୁରୁଣା ଜାଗା, ମୁଁ ଏଠି ଅନେକ ଥର ଆସିଛି। ମୁଁ କହିଲି, ଆଙ୍କୁ ତ କେବେ ଦେଖିନି, ଇଏ କାହିଁ ଏମିତି କଥା କହୁଛନ୍ତି? ମୁଁ କହିଲି, କ'ଣ ପାଇଁ ଆସିଛନ୍ତି? ପଇସା ନେବେ? ନା, ପଇସା ଦରକାର ନାହିଁ। ମୁଁ କହିଲି, କାହିଁ, କ'ଣ ଦରକାର? ନା, ମୋତେ କିଛି ଖାଇବାକୁ ଦିଅ। ମୁଁ କହିଲି, ଆମେ ସମସ୍ତେ ଖାଇସାରିଛୁ, ଆଉ ଆଉ ଥରେ ରାନ୍ଧିଦେବି, ଅପେକ୍ଷା କରିବେ? ନା, ନାଇଁ, କ'ଣ ଶୁଖିଲା ଜିନିଷ ଅଛି। ମୁଁ ସେଠୁ ଘରେ ଯେତିକି ଥିଲା ଗୋଟେ ମୁଢ଼ି ଡବାରେ, ଗୋଟେ ଜରିରେ ଏତେ ଖଣ୍ଡେ ମୁଢ଼ି ଆଉ ତାଙ୍କୁ ମିକ୍ସଚର୍ ଫିକ୍ସଚର୍, ବିସ୍କେଟ୍ ଫିସ୍କେଟ୍ ଯାହା ଥିଲା ସବୁ ଗୁଡ଼ାକ ବାନ୍ଧିଦେଲି। ସେ ଧରିଲେ ବେଗ୍ ଏମିତି କାନ୍ଧରେ ପକେଇଲେ ମୁଣା ଭଳିଆ। ସେ ଯେତେବେଳେ ଚାଲି ଚାଲି ଯାଉଥିଲେ, ମୁଁ ଦେଖିଲି ସେ ପାଦ ଗୁଡ଼ାକ ସାର୍ ଉଠିକିରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ପକେଇବା ପାଇଁ ତାଙ୍କୁ ଗୋଟେ ମିନିଟ୍ କି 2 ମିନିଟ୍ ଏମିତି ଲାଗିଯାଉଥିଲା। ମୁଁ କହିଲି, ଏତେ ବାଟ ମୋ ଗେଟ୍ ପାଖରୁ ତ ଏଇଠିକି ଆସିବାକୁ ତାଙ୍କୁ ଲାଗିଯାଇଥିବ 15 ମିନିଟ୍, ସେ କେଉଁଠୁ ଆସିଛନ୍ତି? କରୋନାରେ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ଲୋକ ଯିବା ଆସିବା କରୁନାହାନ୍ତି, କେଉଁଠୁ ଆସିଲେ? ମୁଁ ସେଇଟା ଭାବିଲି। ତଥାପି ମୁଁ ଟିକେ ମଣିଷ ନା, ମଣିଷଟା କ'ଣ କରେ କି ସବୁବେଳେ ପଜିଟିଭ ନେଗେଟିଭ ଦୁଇଟା ଭାବିବ। ନାଇଁ, ବୋଧେ ମଣିଷ ସିଏ ହେଇଥିବ, ସେ ଭଗବାନ ନୁହନ୍ତି। ପରବର୍ତ୍ତୀ ସମୟରେ ଟିକେ ଟିକେ ଫିଲ୍ ହେଲା, ସେ ଜଗନ୍ନାଥ ଥିଲେ କି?
ସେ ଜଗନ୍ନାଥ ଥିଲେ।
କୁଆଡ଼େ ଗଲେ ସେ ମୁଢ଼ି?
କୁଆଡ଼େ ଗଲେ ମୁଁ ଜାଣିପାରିଲିନି। ଗେଟ୍ ବାହାରକୁ, ଆମକୁ ତ ସେତେବେଳେ ରେଷ୍ଟ୍ରିକ୍ସନ୍ ଥାଏ, ବାହାରକୁ ବାହାରି ପାରିବନି। ବଟ୍ ମୁଁ ତାଙ୍କୁ ପଚାରିଲି, କେଉଁଠୁ ଆସିଛୁ? ସେ କହିଲେ, ଏଇ ପାଖରୁ ଆସିଛି, ଏଇ ପାଖରୁ ଆସିଛି। ମୁଁ କହିଲି, କେତେ ଏଇ ପାଖରୁ ମାନେ କେଉଁଠୁ ଆସିଛନ୍ତି? ଏ ପାଖାପାଖି ତ ସବୁ ଘର ଗୁଡ଼ାକ, ଆପଣ କେଉଁଠୁ ଆସିଛନ୍ତି? ଏଇ ପାଖରୁ ଆସିଛି କହିଲେ। ତାପରେ ଗଲେ ବାରେ, ମୁଁ ଆଉ ତାଙ୍କୁ କିଛି କହିଲିନି।
ତ ଆପଣ ଭାବିଲେ ଜଗନ୍ନାଥ ଆସିଛନ୍ତି?
ମୋତେ ଫିଲ୍ ହେଲା ମେ ବି ସେ ହେଇଥାଇ ପାରନ୍ତି। ତାପର ସେ ଗଲା ପରେ ପରେ ତାର ଘଣ୍ଟେ 2 ଘଣ୍ଟା ପରେ ଗୋଟେ ସାଇକେଲରେ, ସେତେବେଳେ କେହି ଯିବା ଆସିବା କରୁନଥାନ୍ତି, କିନ୍ତୁ ତିନିଟା ଘଟଣା ଘଟିଲା ସେଇ ଲାଗ ଲାଗ ହେଇକି। ତାପରେ ଗୋଟେ ସାଇକେଲରେ ଗୋଟେ ଲୋକଟେ ଲିମ୍ବ କଢ଼ ଗୁଡ଼ାକ ଧରିକିରି ମେଞ୍ଚେ ଆସିଥାଏ। ସେ କହିଲା ଯେ ମାନେ ଗେଟ୍ଟାକୁ ବାଡ଼େଇଲା, ସେ କୁକୁର ଭୁକିଲା। ମୁଁ ପୁଣି ଗଲି ବାହାରକୁ। ସେଠୁ ମୋ ହଜବେଣ୍ଡକୁ କହିଲି, ସେ ଲିମ୍ବ କଢ଼ ଆଣିଛି, ତମେ ପଇସାଟା ଟିକେ ଆଣିକି ଦିଅ, ତା ଲିମ୍ବ କଢ଼ ଗୁଡ଼ା ସବୁ ରଖିଦିଅ, କେତେ କଷ୍ଟରେ ଆସିଛି ଲୋକଟା, ବୋଧେ ଖାଇବାକୁ ନାହିଁ ତା ପାଖରେ ପଇସା, ଆଉ ଲିମ୍ବ କଢ଼ କେଉଁଠୁ ଧରିକି ତୋଳିକିରି ଆଣିକିରି ଦେଇଛି ଆମର। ମାନେ ସେ କହିଲେ, ଏତେ କ'ଣ ହେବ? ମୁଁ କହିଲି, ଆରେ ରଖିଦିଅ ସେ ବେଗଟା ଯାକ, ଆମେ କାହାକୁ ବାଣ୍ଟିଦେବା, ଆଉ ଲୋକଟାକୁ ପଇସା ଦେଇଦିଅ। ସେଇଠୁ କହିକି ମୁଁ ସେ ତାପରେ ହଜବେଣ୍ଡ ତାଙ୍କର ପଇସା ଦେଲେ। ସେ ଲିମ୍ବ କଢ଼ ତାକୁ ମୁଁ ରଖିଲି, ତାକୁ ଶୁଖେଇକି ସମସ୍ତଙ୍କୁ ବାଣ୍ଟିଲି ତାପରେ।